ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ, ବଢୁଛି ଉତ୍କଣ୍ଠା। ବିଶିଷ୍ଟ ଗବେଷକ ଅନିଲ ଧୀର କହିଲେ, ମାଲେସିଆ ନୁହେଁ, ମ୍ୟାନମାରରୁ ସମୁଦ୍ରରେ ଭାସି ଆସିଛି ରଥ। ପଗୋଡା ଫେଷ୍ଟିଭାଲରେ ବୌଦ୍ଧ ଧର୍ମାବଲମ୍ବୀମାନେ ଏଭଳି କଳାକୃତି କରି ପାଣିରେ ଭସାଇଥାନ୍ତି। ବଢୁଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ବିବାଦ। ଖନନ ଅନୈତିକ ଦର୍ଶାଇ ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସେପଟେ ପୁରୀ ବିଧାୟକ କହିଲେ, ବିକାଶକୁ କେହି ବିରୋଧ କରୁନାହାନ୍ତି, ଆଇନର ପରିଧି ଭିତରେ ହେଉ ସବୁ କାମ। ବ୍ରଜରାଜନଗର ପାଇଁ କିଏ ଧରିବ ପ୍ରଚାର ମଙ୍ଗ? ବିଜେପିର 3 କେନ୍ଦ୍ରମନ୍ତ୍ରୀ ପ୍ରଚାରରେ ହେବେ ସାମିଲ। କଂଗ୍ରେସ ପ୍ରସ୍ତୁତ କରିଛି 40 ଜଣଙ୍କ ଷ୍ଟାର ପ୍ରଚାରକଙ୍କ ତାଲିକା। ଛତିଶଗଡ଼ରୁ ଆସିବେ ମନ୍ତ୍ରୀ ନିରଞ୍ଜନ, କହିଲେ କଠିନ ପରିଶ୍ରମ କରିବେ। କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ 80ରୁ ଅଧିକ ଶିଶୁଙ୍କ ଦେହରେ ଦେଖାଦେଇଛି ଲକ୍ଷଣ। ଅଧିକାଂଶଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀର ଘୋଳାବିନ୍ଧାର ଲକ୍ଷଣ। ହାଇ ଆଲର୍ଟରେ କର୍ଣ୍ଣାଟକ। କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। ବନ୍ଦରରୁ ହଟିଲା ବିପଦ ସଂକେତ। ଅଧରାତିରେ ରାଜଧାନୀରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ଆହତ, ଖସି ପଳାଇଲେ ସହଯୋଗୀ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ କଲା ବୋମା ନିଷ୍କ୍ରିୟକାରୀ ଟିମ୍। ଏବଂ କଟକ ମୁର୍କୁଣ୍ଡି ଗାଁ ବାଣେଶ୍ୱର ମନ୍ଦିର ପରିସରରେ ପାଠଶାଳା। 2015ରୁ ମନ୍ଦିରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ଅଭାବରୁ ସ୍କୁଲ ଘର କାମ ହୋଇପାରୁନଥିବା ଅଭିଯୋଗ।